के लिए शस्त्र उठाना ये हमारी परंपरा है। इसलिए जब हमारी बहनों बेटियों का सिंदूर छीना गया तो हमने आतंकियों के फन को उनके घर में घुस के कुचल दिया।
भारत माता की जय! भारत माता की जय! भारत माता की जय!
ये देश के हर उस नागरिक की आवाज है जो देश के लिए जीना चाहता है, कुछ कर गुजरना चाहता है। भारत माता की जय मैदान में भी गूंजती है और मिशन में भी। जब भारत के सैनिक मां भारती की जय बोलते हैं तो दुश्मन के कलेजे कांप जाते हैं। जब हमारे ड्रोन दुश्मन के किले की दीवारों को ढहा देते हैं, जब हमारी मिसाइलें सनसनाती हुई निशाने पर पहुंचती हैं तो दुश्मन को सुनाई देता है भारत माता की जय। जब रात के अंधेरे में भी जब हम सूरज उगा देते हैं तो दुश्मन को दिखाई देता है भारत।
ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କହୁଥିଲେ, ଯେତେବେଳେ ଆମର ମିସାଇଲ ଶତ୍ରୁର ଦେଶ ଭିତରେ ପ୍ରବେଶ କରୁଥିଲା ଏବଂ ଶତ୍ରୁର ଛାତିରେ କେମିତି ଛନକା ପଶାଉଥିଲା ଏବଂ ଶତ୍ରୁ କେଉଁଭଳି ଭାବରେ ଭାବୁଥିଲା ଯେ ଭାରତ ମାତା କି ଜୟ କେମିତି ଶତ୍ରୁର ଛାତିରେ ଛନକା ପଶାଉଥିଲା, ତାହା ମଧ୍ୟ ପ୍ରଧାନମନ୍ତ୍ରୀ କହୁଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ସେମାନେ ଯେତେବେଳେ ସୀମାରେ ଗୁଳି କରୁଥିଲେ, ଆମ ଛାତିରେ ଯେତେବେଳେ ଗୁଳି ବାଜୁଥିଲା, ତାର ଜବାବ ଆମେ କେମିତି ଆମର ମିସାଇଲ ଟେକ୍ନୋଲୋଜି, ଆମର ଏୟାର ଡିଫେନ୍ସ ସିଷ୍ଟମ ମାଧ୍ୟମରେ ଦେଉଥିଲୁ। ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ କେଉଁଭଳି ଭାବରେ ଆମେ ଗୋଟିଏ କଡ଼ା ଜବାବ ଦେଇଛୁ, ଆତଙ୍କୀ ଆକ୍ରମଣର ଜବାବ କେଉଁଭଳି ଢଙ୍ଗରେ ଭାରତ ଆତଙ୍କୀମାନଙ୍କୁ ପ୍ରଦାନ କରିଛି ଏବଂ ଆତଙ୍କବାଦୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ କଡ଼ା ସନ୍ଦେଶ ଦେଇଛନ୍ତି ଏବଂ କହିଛନ୍ତି, 140 କୋଟି ଭାରତୀୟଙ୍କର ଯେଉଁ ସବୁ ଇଚ୍ଛା ରହିଥିଲା, ଯେଉଁ ସବୁ ଆକାଂକ୍ଷା ରହିଥିଲା, ତାହା ଆମେ ପୂରଣ କରିବାରେ କୌଣସି ବି କ୍ଷେତ୍ର ପ୍ରତି ଊଣା କରିନାହୁଁ। ଆତଙ୍କବାଦୀଙ୍କ ଆକ୍ରମଣର ଜବାବ ସଠିକ ସମୟରେ ସଠିକ ଢଙ୍ଗରେ ଆମେ ଦେଇଛୁ। ଆମର ଯବାନମାନେ ଯେଉଁ ବୀରତ୍ୱର ପ୍ରଦର୍ଶନ କରିଛନ୍ତି ଏବଂ ଯେଉଁ ଶକ୍ତିର ପ୍ରଦର୍ଶନ କରିଛନ୍ତି, ତାହା ଦଶକ ପର୍ଯ୍ୟନ୍ତ ପୁରା ବିଶ୍ୱ ମନେ ରଖିବ। ଦଶକ ପରେ ଯେତେବେଳେ ଏହି ଘଟଣା ସମ୍ପର୍କରେ ଆଲୋଚନା କରାଯିବ, ଅପରେସନ ସିନ୍ଦୁର ସମ୍ପର୍କରେ ଯେତେବେଳେ ଶତ୍ରୁ କୌଣସି ବି ମୁହୂର୍ତ୍ତରେ ଭାବିବ ବା ଆଲୋଚନା କରିବ ବା ସେ ସମ୍ପର୍କରେ ଭାବିବା ପାଇଁ ବି ଚେଷ୍ଟା କରିବ, ସେତେବେଳେ ଆମର ମିସାଇଲର ଗର୍ଜନ ଶତ୍ରୁର ଛାତିରେ ଏକ ପ୍ରକାର ଭାରତ ମାତା କି ଜୟ ଧ୍ୱନିର ଯେଉଁ କମ୍ପନ ରହିଛି ତାକୁ ଅନୁଭବ କରାଇବ। ପ୍ରତ୍ୟେକ ଭାରତୀୟଙ୍କର ଛାତି ଆଜି କୁଣ୍ଢେ ମୋଟ, ସମସ୍ତଙ୍କର ମୁଣ୍ଡ ଆଜି ଗର୍ବରେ ଉଚ୍ଚା। ତେଣୁ ଆତଙ୍କୀ ଆକ୍ରମଣର ଜବାବ ଯେଉଁଭଳି ଭାବରେ ପ୍ରତ୍ୟେକ ଭାରତୀୟମାନଙ୍କୁ ଏକ ପ୍ରକାର ଆତ୍ମାକୁ ଶାନ୍ତି ଦେଇଛି ଏବଂ ଭାରତୀୟ ଯବାନମାନଙ୍କର ଯେଉଁ ସବୁ କାର୍ଯ୍ୟଶୈଳୀ ରହିଥିଲା, ଭାରତୀୟ ଯବାନମାନଙ୍କର ବୀରତ୍ୱ ଏବଂ ଆମର ମିସାଇଲ ଟେକ୍ନୋଲୋଜି ଯେତେବେଳେ ଶତ୍ରୁର ଦେଶ ଭିତରେ, ଶତ୍ରୁର ଆକାଶ ଭିତରେ ଛାତି ଚିରି ଯେତେବେଳେ ପ୍ରବେଶ କରୁଥିଲା, ସେତେବେଳେ ଶତ୍ରୁକୁ କେବଳ ଗୋଟିଏ ଶବ୍ଦ ହିଁ ଶୁଣାଯାଉଥିଲା। ଏହି ମିସାଇଲର ବିସ୍ଫୋରଣ ଭିତରେ କେବଳ ଭାରତ ମାତା କି ଜୟ ଶତ୍ରୁର ଛାତିରେ ଏକ ପ୍ରକାର ଛନକା ଏବଂ ଭୟ ସୃଷ୍ଟି କରୁଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। କେଉଁଭଳି ଢଙ୍ଗରେ ଆମେ ଶତ୍ରୁକୁ ଜବାବ ଦେଇଛୁ, କେଉଁଭଳି ଢଙ୍ଗରେ ଆମେ ଶତ୍ରୁର ଦେଶ ଭିତରେ ପଶି ତାକୁ ଉଚିତ ଶିକ୍ଷା ଦେଇଛୁ, ଆତଙ୍କବାଦୀଙ୍କୁ କେଉଁଭଳି ମୂଳୋତ୍ପାଟନ କରିବା ପାଇଁ ଭାରତୀୟ ସେନା ଲଗାତାର ଭାବରେ କାର୍ଯ୍ୟାନୁଷ୍ଠାନ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ତାହା ପୁରା ବିଶ୍ୱ ମଧ୍ୟ ଦେଖିଲା। ଏବଂ ଯେଉଁ ସମୟରେ ଆମର ସାଧାରଣ ନାଗରିକମାନଙ୍କର ବା ସାଧାରଣ ମହିଳାମାନଙ୍କର ସିନ୍ଦୁରକୁ ଆତଙ୍କବାଦୀମାନେ ଆସି ଛଡ଼ାଇ ନେଲେ, ସେତେବେଳେ 140 କୋଟି ଭାରତୀୟମାନଙ୍କର ଆଶା ଏବଂ ଆକାଂକ୍ଷା ରହିଥିଲା କେଉଁଭଳି ଭାବରେ ସେମାନଙ୍କର ସିନ୍ଦୁରର ଉଚିତ ଜବାବ ଦିଆଯିବ। ଯେଉଁ ଆତଙ୍କୀମାନେ ସେମାନଙ୍କ ମୁଣ୍ଡର ମଥାରୁ ସିନ୍ଦୁର ଛଡ଼ାଇ ନେଲେ, ସେଇ ଆତଙ୍କୀମାନଙ୍କୁ କେଉଁଭଳି ଉଚିତ ଶିକ୍ଷା ଦିଆଯିବ ଯେ ଆଗକୁ ଦେଶର କୌଣସି ବି ମହିଳାଙ୍କର ମଥାରୁ ଆଉ ସିନ୍ଦୁର ଆତଙ୍କୀମାନେ ଛଡ଼ାଇ ଯେମିତି ନ ପାରିବେ। ତେଣୁ ସେଇ ଢଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଜି ଯେତେବେଳେ ଯବାନମାନଙ୍କ ସହିତ କିଛି ସମୟ ପାଇଁ ବାର୍ତ୍ତାଳାପ କରୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବା ପାଇଁ, ପ୍ରଧାନମନ୍ତ୍ରୀ ଯବାନମାନଙ୍କ ସହିତ ସାକ୍ଷାତ କରିବା ପାଇଁ ପହଞ୍ଚିଥିଲେ, ସେହି ଅବସରରେ ଯବାନମାନଙ୍କର ପ୍ରଶଂସା କରିବା ପାଇଁ ଏବଂ ଯବାନମାନଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଥିଲା ଭାରତୀୟ ସୈନିକମାନଙ୍କର, ତାକୁ ପ୍ରଶଂସା କରିବାରେ ଟିକେ ବି ଊଣା କରିନଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ବୀରମାନଙ୍କର ପାଦ ଯେତେବେଳେ ଆମର ଧରଣୀ ଉପରେ ପଡ଼େ ବା ମାଟି ଉପରେ ପଡ଼େ, ସେଇ ମାଟି ଗର୍ବରେ କୁଣ୍ଢେମୋଟ ହୋଇ ଉଠେ, ସେଇ ଗର୍ବରେ ମାଟିର ମୁଣ୍ଡ ଉଚ୍ଚାକୁ ଉଠେ ଏବଂ ସେଇଭଳି ଭାବରେ ଯେତେବେଳେ ବୀରମାନଙ୍କର ଦର୍ଶନ କରିବାକୁ ମିଳେ, ଛାତି କୁଣ୍ଢେମୋଟ ହୋଇପଡ଼େ ଏବଂ ନିଜକୁ ମଧ୍ୟ ଆମେ ଧନ୍ୟ ମନେ କରୁ ଯେତେବେଳେ ବୀରମାନଙ୍କର ଦର୍ଶନ କରୁ। ବୀର ଏଠି ଭାରତୀୟ ଯବାନମାନେ ଏବଂ ସେମାନଙ୍କୁ ଦର୍ଶନ କରିବାର ଯେଉଁ ଅନୁଭୂତି, ଯେଉଁ ଗର୍ବ ଅନୁଭବ ହୋଇଥାଏ, ସେ କଥା ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯବାନଙ୍କ ସହିତ ଆଲୋଚନା କରିବା ସମୟରେ କହିଥିଲେ। ଯବାନମାନଙ୍କୁ, ବୀରମାନଙ୍କୁ ଦର୍ଶନ କରିବା ସମୟରେ ପ୍ରଧାନମନ୍ତ୍ରୀ କେଉଁଭଳି ଗର୍ବ ଅନୁଭବ କରୁଥିଲେ ଏବଂ ପ୍ରତ୍ୟେକଟି 140 କୋଟି ଭାରତୀୟ ଯବାନମାନଙ୍କର କାର୍ଯ୍ୟ ବା ଶତ୍ରୁକୁ ବା ଏବଂ ଆତଙ୍କବାଦୀମାନଙ୍କୁ ଯେଉଁ ମୁହଁତୋଡ଼ ଜବାବ ଆମେ ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଛୁ, ତାହା ଆତଙ୍କବାଦୀମାନଙ୍କୁ ସବୁ କାଳ ବା ଚିରକାଳ ପାଇଁ ମନେ ରହିବ, ସେ କଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନେ ବି ପକାଇଥିଲେ। ପାକିସ୍ତାନର ମିଛ ମଧ୍ୟ ଏଠି ଧରା ପଡ଼ିଥିଲା, ଯେଉଁଭଳି ଭାବରେ ଆତଙ୍କବାଦୀଙ୍କୁ ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇ ବୟାନ ମଧ୍ୟ ଶୁଣୁଥିଲେ, ଏଇ ସ୍ପିଚ୍ ମଧ୍ୟ ଶୁଣୁଥିଲେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ସହିତ ସାକ୍ଷାତ କରିବା ସମୟରେ କିଛି କହୁଥିଲେ ଯେ ଆମେ ଶତ୍ରୁର ଛାତି ଭିତରେ ଯେଉଁ ଭାରତ ମାତାର ସ୍ୱରର କମ୍ପନ ଆମେ ସୃଷ୍ଟି କରିଛୁ, ତାହା ଦଶକ ପର୍ଯ୍ୟନ୍ତ ଶତ୍ରୁ କେବେ ବି ଭୁଲିବ ନାହିଁ। ଶ୍ରୀଯୁକ୍ତ ମିଶ୍ର।
Well, ଇଏ ମୁଁ ଆଶା କରିବି ସେଇଟା ସତ ହଉ। ପାକିସ୍ତାନ ବା ପାକିସ୍ତାନ ଅପରେଟ କରୁଥିବା ଟେରରିଷ୍ଟ ମାନେ ଆଉ କେବେ ସାହସ ନ କରନ୍ତୁ ଏଇଭଳି ଇଣ୍ଡିଆ ଉପରେ ଆଟାକ୍ କରିବା ପାଇଁ। କାରଣ ଏଥରକ ସେମାନେ ପାକିସ୍ତାନ, at least authorities, particularly the military, ଏଇଟା ବୁଝି ଯାଇଛନ୍ତି ଯେ terror attack in India will invite reprisal against Pakistan and Pakistan Army. So the equation has changed. ଏବେ ଦେଖାଯିବ କଣ ହଉଛି ଆଗକୁ situation. Pakistan will succumb to this threats of our Prime Minister or they will continue to do what they have been doing. କାରଣ ସେମାନେ ଯଦି କରିଚାଲନ୍ତି ଯାହା ସେମାନେ କରନ୍ତି, ଯୋଉଟା କି ସ୍ପନ୍ସରିଂ ଟେରର ଏଗେନ୍ଷ୍ଟ
ଆଜ୍ଞା, ତେବେ ପାକିସ୍ତାନ କେଉଁଭଳି ଭାବରେ ଭୀରୁତାର ଉଦାହରଣ ଦେଲା, ତାହା ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ପୁନର୍ବାର ପାକିସ୍ତାନର ଅସଲ ଚେହେରା ପୁରା ବିଶ୍ୱ ସାମ୍ନାକୁ ନେଇ ଆସିଛନ୍ତି ଯବାନମାନଙ୍କ ସହିତ ଆଲୋଚନା କରିବା ସମୟରେ। ଉଦାହରଣ ସ୍ୱରୂପ ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ ଅପରେସନ ସିନ୍ଦୁର ଭାରତ ଚଲାଉଥିଲା, ସେତେବେଳେ ସାଧାରଣ ନାଗରିକମାନଙ୍କର ବିମାନକୁ କେଉଁଭଳି ଭାବରେ ପାକିସ୍ତାନ ସେନା ଢାଲ ଭାବରେ ବ୍ୟବହାର କରୁଥିଲା ଏବଂ ଭାରତକୁ ଟାର୍ଗେଟ କରୁଥିଲା ମିସାଇଲ, ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଆଜି। ଶ୍ରୀଯୁକ୍ତ ମିଶ୍ର।
That was an irresponsible act. Pakistan ଯେତେବେଳେ when Pakistan mounted its counter offensive against India's attack on terror target, ସେତେବେଳେ yes, it was spotted କି ଦିଟା commercial flight were still in air. ତେଣୁ ଏଇଟା highly irresponsible. Might have been a coy କି ଯଦି ଇଣ୍ଡିଆନ ମିସାଇଲ୍ସ ଦ୍ୱାରା କୌଣସି ସିଭିଲିଆନ ଏୟାରକ୍ରାଫ୍ଟ ଯଦି ନଷ୍ଟ ହେଇଥାନ୍ତା, ଦେନ୍ ଇଣ୍ଡିଆକୁ ବ୍ଲେମ୍ କରାଯାଇଥାନ୍ତା that India has shot down civilian aircraft. ତ ଏଇଟା ବେଶୀ ଭେରି ଇରେସ୍ପନ୍ସିବଲ ଆକ୍ଟ। କାରଣ ଯାହା ବି ହେଲେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରକ୍ରାଫ୍ଟରେ there must have been over 200 people. 200 ଲୋକଙ୍କର ଜୀବନକୁ ନେଇ ଏଭଳି ଖେଳ ଖେଳିବା, ପାକିସ୍ତାନ ଆର୍ମି ଠାରୁ you can expect anything. Pakistan Army is not a rational organization. ତେଣୁ you can expect anything. Prime Minister Narendra Modi shouldn't be surprised. ଯିଏ ଗୋଟେ ଆଜ ଏ କଣ୍ଟ୍ରି ଟେରରକୁ ସ୍ପନ୍ସର କରିପାରେ, value of human life is nothing for
Mishra, ଆପଣଙ୍କର ମନେ ଥିବ ଯେତେବେଳେ ପ୍ରଧାନମନ୍ତ୍ରୀ 26 ଜଣ ସାଧାରଣ ନାଗରିକମାନଙ୍କୁ ବା ସାଧାରଣ ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କୀ ଯେତେବେଳେ ହତ୍ୟା କରିଥିଲେ, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଆମେ ଶତ୍ରୁ ଯେଉଁଠାରେ ବି ଲୁଚିଥାଉ ନା କାହାକୁ, ପାତାଳରେ ଲୁଚିଥିଲେ ମଧ୍ୟ ତାକୁ ଆମେ ଖୋଜି ବାହାର କରିବୁ। ଆଜି ପ୍ରଧାନମନ୍ତ୍ରୀଙ୍କର ବୟାନ ଯେ ଆତଙ୍କୀଙ୍କର ଘରେ ପଶି ଆମେ ତାଙ୍କୁ ଖୋଜି ମାରିଛୁ, ଏହାର ଗୋଟିଏ କଥା ଏଠି ପ୍ରମାଣିତ କରୁଛି ଯେ ଆମେ ଯାହା କହୁ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଆତଙ୍କୀଙ୍କ ପ୍ରତି ଆମ ଜିରୋ ଟଲରାନ୍ସ ନୀତି ସବୁବେଳେ ରହିବ ଏବଂ ରହି ଆସିଛି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଆଜି। ଶ୍ରୀଯୁକ୍ତ ମିଶ୍ର।
ଇଏ ସବୁ କରେକ୍ଟ, ବଟ୍ ମୋର ଖାଲି ଗୋଟିଏ କହିବା କଥା ଯେ ଏଇଭଳି ସିଚୁଏସନକୁ ଆଲାଉ କାହିଁ କରାଯାଉଛି? If our intelligence had enough intelligence beforehand କି ଏଇ ଜାଗାରୁ ଟେରର ଏମାନେଟ କରିବ, ଏଇ ଜାଗାରୁ ଆମେ ପିନ୍ ପଏଣ୍ଟ ଯଦି କରିପାରିଲୁ, we could have pinpointed them earlier.
କରିପାରିଛୁ, ତାହେଲେ ଆମର ଯୋଉ ଆଗରୁ ଯୋଉ ମେଥଡ ଥିଲା, taking out our adversaries, particularly terror adversaries, through covert operation, ଯୋଉଥିରେ ଆମର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ସବୁଠାରୁ ବେଶୀ ପାରଙ୍ଗମ, ସେ କୋଭର୍ଟ ଅପରେସନ ଆମେ କାହିଁକି ଦେଖୁନୁ? Because ଏଇ ଓଭର୍ଟ ଅପରେସନ ଯୋଉଟା ଆମେ କରୁଛୁ, it definitely runs the risk of major confrontation with Pakistan. ଆପଣ ଯେତେ ବାହାଦୁରୀ ଦେଖେଇଲେ ବି, nobody wants a nuclear confrontation between two countries. କିନ୍ତୁ covert operation doesn't risk nuclear confrontation, any kind of confrontation. ତେଣୁ ଇଣ୍ଡିଆର ଯୋଉ
ଶ୍ରୀଯୁକ୍ତ ମିଶ୍ର, ମତେ ଆପଣ ଯାହା କହୁଛନ୍ତି ଏକଦମ ଠିକ କଥା, କିନ୍ତୁ ଆମେ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ସବୁବେଳେ ଶାନ୍ତି ଚାହୁଁ ଏବଂ ପାକିସ୍ତାନ ଏବଂ ଆତଙ୍କୀ ମାନେ ହୁଏତ ସେଇଟା ଭାବୁଛନ୍ତି ଯେ ଭାରତକୁ ବହୁତ ହାଲକା ଭାବରେ ନେଇଯାଉଥିଲେ। ଏଭଳି କାର୍ଯ୍ୟାନୁଷ୍ଠାନ ଯାହା ଅପରେସନ ସିନ୍ଦୁରେ ଭାରତ କଲା, ଆପରେ ଆଉ ହୁଏତ ଭାରତକୁ ସେମାନେ ହାଲକା ଭାବରେ ନେବେ ନାହିଁ।
That is the point I am trying to make. କି ଏଇଭଳି ଯଦି କରିବେ, ଆପଣ ଏବେ ଦେଖନ୍ତୁ, Pakistan Army, if it wants a war with India, all it has to do is send two terrorists. ମାନେ ଭାବନ୍ତୁ, ବର୍ତ୍ତମାନ କି ପାକିସ୍ତାନ ଆର୍ମି ବା ଟେରରିଷ୍ଟ ମାନେ ଇଣ୍ଡିଆ ପାକିସ୍ତାନ ରିଲେସନସିପ କି ଏମିତି ଗୋଟେ ପୋଜିସନରେ ପକେଇ ଦେଇଛନ୍ତି, bullet fired by a lone individual can now India for whatever reason, ଛୋଟ single bullet fired, it can lead to two countries getting into war with nuclear weapons. This is very operation. So that situation needs to be moderated. Two countries need to act, and Pakistan military ର ଯୋଉ nefarious designs ଅଛି, ତାକୁ ଦି ତରଫର civilian leadership should curtail them, cut them down to size. The Pakistan military needs to understand କି ଏଇଭଳି relationship।
ତେବେ ଶ୍ରୀଯୁକ୍ତ ମିଶ୍ର, ପ୍ରଧାନମନ୍ତ୍ରୀ ଆ ଭିତରେ ଗୋଟିଏ ଲାଇନ କହିଥିଲେ ଯେ ଆତଙ୍କୀ ସରକାର ଏବଂ ଆତଙ୍କବାଦୀଙ୍କୁ ଏବେ ଗୋଟିଏ ନଜରରେ ହିଁ ଦେଖାଯିବ। ଏହା ପାକିସ୍ତାନ ପାଇଁ ଗୋଟିଏ ଷ୍ଟ୍ରଙ୍ଗ ମେସେଜ ପ୍ରଧାନମନ୍ତ୍ରୀଙ୍କ ତରଫରୁ।
Definitely.
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ। ଡକ୍ଟର ବିନୋଦ ମିଶ୍ର ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।